ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ବିହାରରେ ନୀତିଶ କୁମାର ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ, ଶପଥ ଗ୍ରହଣ କଲେ 31 ଜଣ ମନ୍ତ୍ରୀ। ପୂର୍ବତନ ପ୍ରଧାନମନ୍ତ୍ରୀ ଭାରତ ରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଚତୁର୍ଥ ପୁଣ୍ୟତିଥିରେ ସ୍ମୃତି ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କଲେ କୃତଜ୍ଞ ଦେଶବାସୀ। ସମାଧିପୀଠ ସଦୈବ ଅଟଳରେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀମାନଙ୍କ ଶ୍ରଦ୍ଧା ସୁମନ ଅର୍ପଣ। ଜମ୍ମୁ କାଶ୍ମୀରର ପହଲଗାଁରେ ଆଇଟିବିପିର ବସ୍ ଦୁର୍ଘଟଣାଗ୍ରସ୍ତ, 7 ଜଣ ଯବାନଙ୍କ ମୃତ୍ୟୁ, 30 ଯବାନ ଆହତ। ଶୋକ ପ୍ରକାଶ କଲେ ରାଷ୍ଟ୍ରପତି, ସ୍ୱରାଷ୍ଟ୍ରମନ୍ତ୍ରୀ ଓ ପ୍ରତିରକ୍ଷା ମନ୍ତ୍ରୀ। ବ୍ରେକ୍ ଫେଲ୍ ହେବାରୁ ଖାଇ ଭିତରେ ଖସି ପଡ଼ିଲା ବସ୍। ଭାରତୀୟ ଫୁଟବଲ ମହାସଂଘକୁ ନିଲମ୍ବିତ କଲା ଫିଫା। ମହାସଂଘ ପକ୍ଷରୁ ଆଗତ ଆବେଦନ ସମ୍ପର୍କରେ ବୁଧବାର ଦିନ ଶୁଣାଣି କରିବେ ସୁପ୍ରିମକୋର୍ଟ। ତୃତୀୟ ପକ୍ଷର ଅନୁଚିତ ପ୍ରଭାବ ଯୋଗୁଁ ନିଲମ୍ବନ କଲା ଫିଫା। ଜମ୍ମୁ କାଶ୍ମୀରର ସୋପିଆନରେ ଜଣେ ହିନ୍ଦୁଙ୍କୁ ଗୁଳି କରି ହତ୍ୟା, ଜଣେ ଆହତ, ତୀବ୍ର ଉତ୍ତେଜନା। ପୋଲିସ ପକ୍ଷରୁ ତଦନ୍ତ ଜାରି। ମଧ୍ୟପ୍ରଦେଶରେ ପ୍ରବଳ ବର୍ଷା, ବିଭିନ୍ନ ନଦୀରେ ବନ୍ୟା ଆଶଙ୍କା ଯୋଗୁଁ ସତର୍କତା। ଦେଶରେ ଗତ 24 ଘଣ୍ଟା ମଧ୍ୟରେ 8813 ଜଣ ସଂକ୍ରମିତ, 15,040 ଜଣ ଆରୋଗ୍ୟ। ସଂକ୍ଷେପରେ ରାଜ୍ୟ ଖବର। ପୁଣି ଓଡ଼ିଶା ପ୍ରଳୟଙ୍କରୀ ବନ୍ୟାରେ ଉବୁଟୁବୁ। ବନ୍ୟା ପରିସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନଦୀବନ୍ଧର ସୁରକ୍ଷା ତଦାରଖ ପାଇଁ ନିର୍ଦ୍ଦେଶ। ବିପନ୍ନ ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର ଓ ଶୁଖିଲା ଖାଦ୍ୟ ଯୋଗାଣ ପ୍ରତି ଗୁରୁତ୍ୱାରୋପ। ଆଗାମୀ 48 ଘଣ୍ଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି କହିଲେ ମୁଖ୍ୟମନ୍ତ୍ରୀ। ଆବଶ୍ୟକ ସ୍ଥଳେ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ ପାଇଁ ନିର୍ଦ୍ଦେଶ। ଖୋଲୁଛି ମହାନଦୀ, ବୈତରଣୀ ଓ ବଂଶଧାରା। ହୀରାକୁଦ ଡ୍ୟାମର 26ଟି ଗେଟ୍ ଦେଇ ନିଷ୍କାସିତ ହେଉଛି ବନ୍ୟା ଜଳ। ଖୋଲାଯାଇପାରେ ଅଧିକ ଗେଟ୍। ମଧ୍ୟାହ୍ନ 12ଟା ସୁଦ୍ଧା 628.08 ଫୁଟ ଟପିଲା ଜଳଭଣ୍ଡାରର ଜଳସ୍ତର। ଜଳଧାରଣ କ୍ଷମତା 630 ଫୁଟ। ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଯାଜପୁର ଜିଲ୍ଲାରେ ବିଭିନ୍ନ ନଦୀବନ୍ଧରେ ଘାଇ। ବୁଡ଼ିଲା ଗାଁ ଗଣ୍ଡା ଓ ଚାଷ ଜମି। ଜଗତସିଂହପୁର ଜିଲ୍ଲାର ଦୁଃଖ ଦଳେଇ ଘାଇ ନିକଟରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଦେବୀ ନଦୀ। କଟକ ଜିଲ୍ଲାରେ 200 ଲୋକ ସ୍ଥାନାନ୍ତରିତ। ଜଗତସିଂହପୁରରେ ସ୍କୁଲ ଛୁଟି। ମହାନଦୀର ବନ୍ୟା ଜଳରେ ବୁଡ଼ିବାକୁ ବସିଲାଣି ବଡ଼ମ୍ବାର ପ୍ରସିଦ୍ଧ ଶକ୍ତିପୀଠ ଭଟ୍ଟାରିକା ମନ୍ଦିରର ଚୂଡ଼ା। ବନ୍ୟା ଆଶ୍ରୟସ୍ଥଳୀରେ ଚାଲିଛି ଦେବୀଙ୍କ ପୂଜା ଅର୍ଚ୍ଚନା। ବିଶ୍ୱେଶ୍ୱର ଶିବ ମନ୍ଦିରରେ ପଶିଲା ଚିତ୍ରୋତ୍ପଳା ନଦୀର ପାଣି। ମହାନଦୀର ବନ୍ୟାରେ ବାଙ୍କି ଡମପଡ଼ା ବ୍ଲକରେ 17ଟି ଗାଁ ପ୍ରଭାବିତ। ଭୁବନେଶ୍ୱର ଉପକଣ୍ଠରେ ଦୟା ନଦୀର ବନ୍ୟା ଜଳ। ପାଣି ଘେରରେ ଆପାର୍ଟମେଣ୍ଟ ଓ ଘର। ନୟାଗଡ଼ରେ ବନ୍ୟା ଜଳରେ ଭାସିଗଲେ ଚାଷୀ। ପୁରୀ ଜିଲ୍ଲାର ଧନୁଆରେ ଘାଇ। ନିମାପଡ଼ା ବ୍ଲକର ଅନେକ ଗ୍ରାମ ପାଣି ଘେରରେ, ଚାଷ ଜମି ଜଳମଗ୍ନ। କଣାସରେ ମକରା ନଦୀରେ ଘାଇ ଯୋଗୁଁ ବ୍ୟାପକ ଅଞ୍ଚଳ ବିପନ୍ନ। ରାଜୁଆ ନଦୀ ଉଛୁଳିବାରୁ ଗାଁ ଦାଣ୍ଡରେ ଚାଲୁଛି ବଢି ପାଣି। ବାଙ୍କି ଅଗ୍ନିଶମ କାର୍ଯ୍ୟାଳୟ ପରିସରରେ ପାଣି। ପୁଣି ଆସୁଛି ବର୍ଷା। ଲଘୁଚାପ ପ୍ରଭାବରେ 17, 18, 19 ତାରିଖ 3 ଦିନ ଧରି ପ୍ରବଳ ବର୍ଷା ସମ୍ଭାବନା। ବନ୍ୟା ଓ ବର୍ଷା ପାଇଁ ଜିଲ୍ଲାରେ ହାଇ ଆଲର୍ଟ। 19 ତାରିଖରେ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟିର ଆଶଙ୍କା। ରାଜ୍ୟରେ ଜାରି ରହିଛି କରୋନା ସଂକ୍ରମଣ। 24 ଘଣ୍ଟା ଭିତରେ 479 ଜଣ ନୂଆ ସଂକ୍ରମିତ ଚିହ୍ନଟ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 13,23,307। ଭାଦ୍ରବ କୃଷ୍ଣ ପଞ୍ଚମୀ ତିଥିରେ ଶ୍ରୀମନ୍ଦିରରେ ଶ୍ରୀଜୀଉମାନଙ୍କ ରାହୁରେଖା ଲାଗି ନୀତି ସମ୍ପନ୍ନ ହୋଇଯାଇଛି। ମଙ୍ଗଳବାର ସକାଳ 6ଟାରେ ମନ୍ଦିରର ଦ୍ୱାର ଫିଟିଥିଲା। 6ଟା 35 ମିନିଟରେ ଭିତର ଶୋଧ, 6ଟା 45 ମିନିଟରେ ମଙ୍ଗଳ ଆଳତୀ, 6ଟା 50 ମିନିଟରେ ମଇଲମ, 7ଟା 15 ମିନିଟରେ ତଡ଼ପ ଲାଗି, 7ଟା 40 ମିନିଟରୁ 8ଟା ମଧ୍ୟରେ ଅବକାଶ, 8ଟା 5 ମିନିଟରେ ପୁନଶ୍ଚ ମଇଲମ, 8ଟା 15 ମିନିଟରେ ରୋଷହୋମ, 8ଟା 35 ମିନିଟରେ ବେଶ ଶେଷ, 9ଟା 5 ମିନିଟରେ ସୂର୍ଯ୍ୟ ପୂଜା, 9ଟା 10 ମିନିଟରେ ଦ୍ୱାରପାଳ ପୂଜା, 9ଟା 45 ମିନିଟରୁ 9ଟା 55 ମିନିଟ ମଧ୍ୟରେ ଗୋପାଳ ବଲ୍ଲଭ ନୀତି ସମ୍ପନ୍ନ ହୋଇଥିଲା। ସକାଳ ଧୂପ ପୂଜା 10ଟା 50 ମିନିଟରେ ଆରମ୍ଭ ହୋଇ 11ଟା 40 ମିନିଟରେ ଶେଷ ହୋଇଥିଲା। 11ଟା 45 ମିନିଟରେ ଭୋଗମଣ୍ଡପ ଉଠିଥିଲା। 1ଟା 50 ମିନିଟରୁ 2ଟା ମଧ୍ୟରେ ଭୋଗମଣ୍ଡପ ପୂଜା ଶେଷ ହୋଇଥିଲା। 2ଟା 10 ମିନିଟରେ ଠାକୁରମାନେ ପୁନଶ୍ଚ ମଇଲମ ହୋଇଥିଲେ। 2ଟା 15 ମିନିଟରେ ଲକ୍ଷ୍ମୀ ସରସ୍ୱତୀ ଖଟସେଜ ଘରକୁ ବିଜେ କରିଥିଲେ ଓ 2ଟା 20 ମିନିଟରେ ଜୟ ବିଜୟ ଦ୍ୱାର ବନ୍ଦ ହୋଇଥିଲା। ଅପରାହ୍ନ 3ଟାରେ ରାହୁରେଖା ଲାଗି ପାଇଁ ଦଇତାପତି ପ୍ରବେଶ କରିଥିଲେ। ଶୁଦ୍ଧସୁଆରଙ୍କ ଦ୍ୱାରା ଓଷୁଅ ପ୍ରସ୍ତୁତ କରାଯାଇ ସିଂହାସନ ତଳେ ରଖାଯାଇଥିଲା। ବଣିଆମାନେ ବୋଇରାଣୀ ପାହାଡା ଉପରେ ସଫା କରି ରଖିଥିବା ରାହୁରେଖାର ମୁହଁ ଓଷୁଅରେ ମୁଦ କରାଯାଇଥିଲା।
ଦଇତାପତି ସେବକମାନେ ବେହରଣ ତଳେ ଗୋଡ଼ ଧୋଇ ରତ୍ନ ସିଂହାସନ ଉପରକୁ ଉଠିଥିଲେ। ପାଳିଆ ମେକାପ ବାଡ଼ ବାଡ଼ କରି ପତି ମହାପାତ୍ରଙ୍କ ହାତକୁ ବଢାଇଥିଲେ। ପତି ମହାପାତ୍ର ବାଡ଼ଗ୍ରାହୀମାନଙ୍କୁ ରାହୁରେଖା ଦେବା ପରେ ଦଇତାପତିମାନେ ଶୁଦ୍ଧସ୍ୱାରଙ୍କ ଠାରୁ ଓଷୁଅ ଓ ଚାଙ୍ଗଡ଼ା ମେକାପଙ୍କ ଠାରୁ ବଇତମ ନେଇ ରୁନ୍ଧା କାର୍ଯ୍ୟ ଶେଷ କରିଥିଲେ। ଦଇତାପତିମାନେ ପାଳିଆ ମେକାପଙ୍କୁ ଶ୍ରୀଅଙ୍ଗ ମଣାଇ ଦେଇ ସିଂହାସନରୁ ଓହ୍ଲାଇବା ପରେ ଶୁଦ୍ଧସ୍ୱାର ପୋଛା ମାରିବା ସହ ସିଂହାସନ ତଳେ 3 ବଢା ଦହିକୁ ମହାସ୍ନାନ ପୂଜା ଠା କରିଥିଲେ। ଏହାପରେ ପୂଜାପଣ୍ଡାଙ୍କ ଦ୍ୱାରା ମହାସ୍ନାନ ନୀତି ସମ୍ପନ୍ନ କରାଯାଇଥିଲା। ପାଳିଆ ପୁଷ୍ପାଳକ ଲକ୍ଷ୍ମୀ ଓ ସରସ୍ୱତୀଙ୍କୁ ଖଟଶେଜ ଘରୁ ଆଣି ସିଂହାସନରେ ବିଜେ କରାଇଥିଲେ। ରାହୁରେଖା ଲାଗି ସାରି ଦଇତାପତିମାନେ 6ଟା 40 ମିନିଟରେ ବାହାରିଥିଲେ। ସିଂହାସନରେ ବିଜେ କରିବା ପରେ ଠାକୁରମାନଙ୍କୁ ମଇଲମ ଓ ବେଶ କରାଯାଇଥିଲା। ଦୁଇ ପ୍ରହର ଧୂପ ପୂଜା ଶେଷ ହୋଇ ଭିତରେ ପାଣି ପଡ଼ିବା ପରେ ପୂଜାପଣ୍ଡା ଓ ମୁଦିରସ୍ତ ବନ୍ଦାପନା କରିଥିଲେ। ଏହି ନୀତି ସମୟରେ ସର୍ବସାଧାରଣ ଦର୍ଶନ ବନ୍ଦ ରହିଥିଲା। ସାରା ଦେଶରେ ଉତ୍ସାହ ଉଦ୍ଦୀପନାର ସହ ଆଡମ୍ବର ସହକାରେ 76ତମ ସ୍ୱାଧୀନତା ଦିବସ ପାଳନ କରାଯାଉଥିବା ବେଳେ ଭାରତ ସରକାରଙ୍କ ଅଧୀନସ୍ଥ ଚାରୋଟି ରାଷ୍ଟ୍ରାୟତ୍ତ ବୀମା ସଂସ୍ଥା ଏହି ଉତ୍ସବ ପାଳନ ନ କରିବା ସାଧାରଣରେ ବିସ୍ମୟ ସୃଷ୍ଟି କରିଛି। ସମସ୍ତ ସରକାରୀ କାର୍ଯ୍ୟାଳୟ ପକ୍ଷରୁ ସ୍ୱାଧୀନତା ଦିବସ ଉତ୍ସବ ପାଳନ କରିବା ଏକ ବୈଧାନିକ ଔପଚାରିକତା ହୋଇଥିଲେ ମଧ୍ୟ ଫ୍ରେଣ୍ଡସ୍ କ୍ଲବ ଗଳି ନିକଟରେ ଅବସ୍ଥିତ New India Insurance, United India Insurance, ଅବକାଶ ଲେନ୍ ସ୍ଥିତ ଓରିଏଣ୍ଟାଲ ଇନ୍ସୁରାନ୍ସ କମ୍ପାନୀ ଲିମିଟେଡ ଓ ଗୁଣ୍ଡିଚା ମନ୍ଦିର ନିକଟସ୍ଥ ନ୍ୟାସନାଲ ଇନ୍ସୁରାନ୍ସ କମ୍ପାନୀ ପକ୍ଷରୁ ଜାତୀୟ ପତାକା ଉତ୍ତୋଳନ କରାଯାଇ ନଥିଲା। ଏସବୁ ବୀମା କମ୍ପାନୀ କାର୍ଯ୍ୟାଳୟରେ ତାଲା ଝୁଲୁଥିବା ଦେଖାଯାଇଥିଲା। ସମସ୍ତ ସରକାରୀ ସଂସ୍ଥା ଏହି ଜାତୀୟ ଦିବସ ପାଳନ କରିବା ପାଇଁ ସରକାରୀ ନିର୍ଦ୍ଦେଶନାମା ଥିବା ସତ୍ତ୍ୱେ ଚାରୋଟି ରାଷ୍ଟ୍ରାୟତ୍ତ ବୀମା ଉଦ୍ୟୋଗର ସ୍ଥାନୀୟ ଶାଖା ସ୍ୱାଧୀନତା ଦିବସ ପାଳନ ନ କରିବା ବିଷୟ ସଚେତନ ମହଲରେ ଚର୍ଚ୍ଚାର ବିଷୟ ହୋଇଛି।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimahana, Puri.
Phone number 06752 255382, 255383, 255384।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ। ଜଣେ ଯୁବକଙ୍କୁ ଅପହରଣ କରିନେବା ସହ ତାଙ୍କୁ ମାଡ଼ ମାରିବା ଓ ବ୍ୟାଗ ଛଡ଼ାଇ ନେବା ଅଭିଯୋଗରେ ବାସେଳିସାହି ଥାନା ପୋଲିସ 3 ଜଣ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗିରଫ ଯୁବକମାନେ ହେଲେ ପୁରୀ ସଦର ଥାନା ଅଧୀନସ୍ଥ ଚାରିନଳାର ରସାନନ୍ଦ ଦାସଙ୍କ ପୁତ୍ର ବିକାଶ ଦାସ ଓରଫ ବିକା ଓରଫ ରାଜା, ବୟସ 31, ତାଳବଣିଆ ଥାନା ଟିକରପଡ଼ା ପ୍ରଧାନ ସାହିର ମହେଶ୍ୱର ପାତ୍ରଙ୍କ ପୁଅ ବିକ୍ରମ ପାତ୍ର ଓରଫ ଷଣ୍ଢ, ବୟସ 27 ଓ ବାସେଳିସାହି ଥାନା ମାର୍କଣ୍ଡେଶ୍ୱର ସାହି ହରିଜନ ବସ୍ତିର ସୁରେଶ ନାୟକଙ୍କ ପୁଅ କରଣ ନାୟକ, ବୟସ 21। ପୋଲିସ ସୂତ୍ରରୁ ପ୍ରକାଶ ଯେ ବ୍ରହ୍ମଗିରି ଥାନା ନିଆଜପୁରର ଶଙ୍କର ନାୟକଙ୍କ ପୁଅ ଉମାକାନ୍ତ ନାୟକ ଭୁବନେଶ୍ୱରରୁ ଆସି ଜଟିଆ ବାବା ଛକ ନିକଟରେ ଛିଡ଼ା ହୋଇଥିବା ବେଳେ 3 ଜଣ ଯୁବକ ଏକ ଗ୍ଲାମର ମୋଟରସାଇକେଲରେ ଆସି ବଳପୂର୍ବକ ତାଙ୍କୁ ମଶାଣିଚଣ୍ଡୀ ଅଞ୍ଚଳର ଏକ ନିର୍ଜନ ସ୍ଥାନକୁ ଅପହରଣ କରିନେଇଥିଲେ। ସେଠାରେ ସେମାନେ ତାଙ୍କୁ ବାଉଁଶ ବାଡ଼ିରେ ମାଡ଼ ମାରିବା ସହ ଏକ ବ୍ୟାଗ ଛଡ଼ାଇ ନେଇ ପଳାଇଥିଲେ। ଉକ୍ତ ବ୍ୟାଗରେ ତାଙ୍କର ଏକ ମୋବାଇଲ ଫୋନ, ଗୋଟିଏ ଇୟରଫୋନ ଓ ଗୋଟିଏ ମନି ପର୍ସ ଏବଂ ଗୋଟିଏ ଘଣ୍ଟା ଥିଲା। ଏହି ମନି ପର୍ସରେ ତାଙ୍କର ପାନ କାର୍ଡ ଓ ଏଟିଏମ୍ କାର୍ଡ ଥିଲା।
ତେବେ ସୌଭାଗ୍ୟବଶତଃ ଉମାକାନ୍ତ ସେମାନଙ୍କ କବଳରୁ ଖସି ପଳାଇ ଆସି ପୋଲିସକୁ ଏ ବିଷୟରେ ଜଣାଇଥିଲେ। ପୋଲିସ ଏ ସମ୍ପର୍କରେ ଅନୁସନ୍ଧାନ ଚଳାଇ 3 ଜଣ ଯୁବକଙ୍କୁ ଗିରଫ କରିବା ସହ ସେମାନଙ୍କଠାରୁ ଛଡ଼ାଇ ନିଆଯାଇଥିବା ସାମଗ୍ରୀ ତଥା ନଗଦ 400 ଟଙ୍କା ଜବତ କରିଛି। ଏ ସଂକ୍ରାନ୍ତରେ ଆଇପିସିର 364, 364 କ, 342, 323, 307, 394, 506 ଓ 34 ଦଫାରେ 181/2022 ନମ୍ବର ମାମଲା ରୁଜୁ କରାଯାଇ ଅଭିଯୁକ୍ତ ଯୁବକମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ବଡ଼ଦାଣ୍ଡର ଜନଗହଳିପୂର୍ଣ୍ଣ ମାର୍କେଟ ଛକ ସ୍ଥିତ ହୋଟେଲ ପାରାଡାଇସ୍ ସମ୍ମୁଖରୁ ମୋବାଇଲ ଫୋନ ଛଡ଼ାଇ ନେବା ଅଭିଯୋଗରେ କୁମ୍ଭାରପଡ଼ା ଥାନା ପୋଲିସ ହୋଟେଲ ଓୟୁରେ କାର୍ଯ୍ୟରତ ଜଣେ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତ ଯୁବକ ନିମାପଡ଼ା ଥାନା ଅମରେଶ୍ୱର ଗ୍ରାମର ପରଶୁରାମ ମହାପାତ୍ରଙ୍କ ପୁଅ ଅବିନାଶ ମହାପାତ୍ର ଓରଫ ହାପିକୁ ପୋଲିସ ଗିରଫ କରିବା ସହ ତାଠାରୁ ଲୁଣ୍ଠିତ ସାମସଙ୍ଗ ଗ୍ୟାଲେକ୍ସି ମୋବାଇଲ ଫୋନ ଜବତ କରିଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ଚୌଦ୍ୱାର ଥାନା ଚାରିବାଟିଆର ରଜତ କୁମାର ସାମଲ ବଡ଼ଦାଣ୍ଡରେ ଯାଉଥିବା ବେଳେ ହାପି ତାଙ୍କ ପଛରୁ ଧକ୍କା ମାରିଥିଲା ଓ ସେ ରାସ୍ତାରେ ପଡ଼ିଯିବାରୁ ତାଙ୍କ ମୋବାଇଲ ଫୋନଟି ଝାମ୍ପି ନେଇ ପଳାଇଥିଲା। ଏ ସମ୍ପର୍କରେ ରଜତଙ୍କ ଏତଲା ଭିତ୍ତିରେ କୁମ୍ଭାରପଡ଼ା ଥାନା ପୋଲିସ ଆଇପିସିର 394 ଦଫାରେ 225/2022 ନମ୍ବର ମାମଲା ରୁଜୁ କରି ହାପିକୁ ଗିରଫ କରିବା ସହ ତାଠାରୁ ମୋବାଇଲଟିକୁ ଜବତ କରିଛି। ଗିରଫ ଯୁବକ ହାପିକୁ 15 ତାରିଖ ଦିନ କୋର୍ଟ ଚାଲାଣ କରାଯାଇଛି। ଏଏସ୍ଆଇ ଅଜିତ କୁମାର ବିଶ୍ୱାଳ ମାମଲାର ତଦନ୍ତ ଦାୟିତ୍ୱରେ ଅଛନ୍ତି। 76ତମ ସ୍ୱାଧୀନତା ଦିବସ ଅବସରରେ ଶ୍ରୀକ୍ଷେତ୍ର ସାହିତ୍ୟ ସଂସଦ, ସୁଲେଖା ସାହିତ୍ୟ ସଂସ୍କୃତି ପରିଷଦ, ଶ୍ରୀକ୍ଷେତ୍ର ଲେଖକ ସାମ୍ମୁଖ୍ୟ ଓ ବର୍ଷା ସାହିତ୍ୟ ସଂସଦର ମିଳିତ ସହଯୋଗରେ ଆଜାଦୀ କା ଅମୃତ ମହୋତ୍ସବ ପାଳିତ ହୋଇଯାଇଛି। ସର୍ବମଙ୍ଗଳା ପାଠାଗାରଠାରେ ଏହି ଉପଲକ୍ଷେ ଆୟୋଜିତ କାର୍ଯ୍ୟକ୍ରମରେ କବି ସଦାଶିବ ମିଶ୍ର, କୃଷ୍ଣଚନ୍ଦ୍ର ରଥ ଓ ଦାମୋଦର ମହାନ୍ତି ଅତିଥି ରୂପେ ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ସଂସଦର ସମ୍ପାଦକ ରବୀନ୍ଦ୍ରନାଥ ପଟ୍ଟନାୟକ। କବି ମଞ୍ଜୁଲତା ମିଶ୍ର ଓ ବିଜୟଲକ୍ଷ୍ମୀ ସାହୁଙ୍କ ସଂଯୋଜନାରେ ସ୍ୱରଚିତ ଦେଶାତ୍ମବୋଧକ କବିତା ଓ ପ୍ରବନ୍ଧ ପାଠ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଅତିଥି ରୂପେ ଯୋଗଦାନ କରିଥିଲେ କବି ଅଶୋକ କୁମାର ମିଶ୍ର ଓ ଯୁବ ପ୍ରତିଭା ପ୍ରିୟଙ୍କା ପ୍ରିୟଦର୍ଶିନୀ। କବି କମଳ କୁମାର ଦାସ, ଚନ୍ଦ୍ରଶେଖର ନାୟକ, ମଞ୍ଜୁଳା ଦେବୀ, ରୋଜାଲିନ ପଣ୍ଡା, ଭାରତୀ ଭୂଷଣ ଦାସ, ସଦାଶିବ ମିଶ୍ର, ସତ୍ୟଭାମା ପ୍ରଧାନୀ, ଉର୍ମିଳା ସାମନ୍ତରାୟ, ସନ୍ନ୍ୟାସୀ ନାୟକ, ପ୍ରଭାସ କୁମାର ମିଶ୍ର, ସୁଭାଷ ଚନ୍ଦ୍ର ମିଶ୍ର, ମନୋରମା ଆଚାର୍ଯ୍ୟ ଓ ରାଧାକୃଷ୍ଣ ପ୍ରଧାନୀ ସ୍ୱରଚିତ କବିତା ପାଠ କରିଥିଲେ। ଏହି ଅବସରରେ ଶହୀଦ ଯବାନ ଓ ସ୍ୱାଧୀନତା ସଂଗ୍ରାମୀମାନଙ୍କ ସ୍ମୃତିରେ 2 ମିନିଟ ନୀରବ ପ୍ରାର୍ଥନା କରାଯାଇଥିଲା। ଏଥିସହିତ ସର୍ବମଙ୍ଗଳା ପାଠାଗାର ସଭାପତି ସ୍ୱର୍ଗତ ପ୍ରଫେସର ରାମକୃଷ୍ଣ ପଣ୍ଡାଙ୍କ ସ୍ମୃତିଚାରଣ କରାଯାଇଥିଲା। ବେଣୁଧର ମିଶ୍ର, ଦୀନବନ୍ଧୁ ଦାସ, ଦାମୋଦର ମହାନ୍ତି, ସଦାଶିବ ମିଶ୍ର ଓ ସ୍ଥାନୀୟ ଅଧିବାସୀମାନେ ସ୍ୱର୍ଗତ ପଣ୍ଡାଙ୍କ ସ୍ମୃତି ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ପୁରୀ ବାର ଆସୋସିଏସନ ପକ୍ଷରୁ ସ୍ୱାଧୀନତା ଦିବସ ଉପଲକ୍ଷେ ପ୍ରତିବର୍ଷ ଭଳି ଆସୋସିଏସନ କାର୍ଯ୍ୟାଳୟ ସମ୍ମୁଖରେ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ଆସୋସିଏସନର ସଭାପତି ଜୟରାମ ବସ୍ତିଆ, ସମ୍ପାଦକ ବିଭୂତି ଶଙ୍କର ତ୍ରିପାଠୀ, ବରିଷ୍ଠ ଆଇନଜୀବୀ ବିଜୟ ମିଶ୍ର, ରମେଶ ପ୍ରସାଦ ସିଂ ଓ ବିମଳ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଏଥିସହିତ ଆସୋସିଏସନ ପକ୍ଷରୁ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା।
मेरे देश की धरती।
ପେଣ୍ଠକଟା ଭୂଦାନ ନଗର ଡିଏଜି କଲୋନୀରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ। ବିଶ୍ୱନାରାୟଣ ଦାସ, ସନ୍ତୋଷ ପ୍ରଧାନ, ସତ୍ୟବ୍ରତ ଦାସ, ସଞ୍ଜୀବ କୁମାର ପାତ୍ର ପ୍ରମୁଖ ଉପସ୍ଥିତ ଥିଲେ।
ପେଣ୍ଠକଟା ବିଜୁ ନଗରରେ ସ୍ୱାଧୀନତା ଦିବସ ଉତ୍ସବ ପାଳନ କରାଯାଇଥିଲା। ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ବାସିନ୍ଦାମାନଙ୍କ ଦ୍ୱାରା ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ଶରଧାବାଲି ଜୟ ହନୁମାନ ଗ୍ୟାରେଜ ସଂଘ ଓ ବିନାୟକ ଟ୍ୟାକ୍ସି କର୍ମଚାରୀ ସଂଘ ପକ୍ଷରୁ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ବିଧାୟକ ଶ୍ରୀ ଷଡ଼ଙ୍ଗୀ ଜାତୀୟ ପତାକା ଉତ୍ତୋଳନ କରିଥିଲେ।
बैलों के गले में जब घुंघरू जीवन का राग सुनाते हैं, जीवन का राग सुनाते हैं, गम कोसों दूर हो जाता है, खुशियों के कमल मुस्काते हैं।
ଭିଆଇପି ରିସୋର୍ଟ ସମ୍ମୁଖରେ ମଧ୍ୟ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସ୍ଥାନୀୟ ଅଧିବାସୀମାନଙ୍କ ଦ୍ୱାରା ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା।
आवाजें सुन के, रहट की आवाजें, यूं लगे कहीं शहनाई बजे, लगे कहीं शहनाई बजे। आते ही मस्त बहारों के दुल्हन की तरह हर खेत सजे, दुल्हन की तरह हर खेत सजे। मेरे देश की धरती।
ପୁରୀ ପୋଷ୍ଟାଲ ଡିଭିଜନ ପକ୍ଷରୁ 76ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଡାକଘର ପରିସରରେ ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ଡିଭିଜନର ବରିଷ୍ଠ ଡାକ ଅଧୀକ୍ଷକ ବିପିନ ବିହାରୀ ମହାନ୍ତି ଓ ଜନସମ୍ପର୍କ ଅଧିକାରୀ ଭବାନୀ ପ୍ରସାଦ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ବିଭିନ୍ନ ଶିକ୍ଷାନୁଷ୍ଠାନରେ ଉତ୍ସାହ ଉଦ୍ଦୀପନାର ସହ 76ତମ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ଏହି ଉପଲକ୍ଷେ ଜାତୀୟ ପତାକା ଉତ୍ତୋଳନ କରାଯିବା ସହ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ଲୋକନାଥ ରୋଡ ସ୍ଥିତ ସାରସ୍ୱତ ବିଦ୍ୟା ନିକେତନରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଶ୍ରୀ ଶ୍ରୀ ନିଗମାନନ୍ଦ ଆଶ୍ରମର ଅଧ୍ୟକ୍ଷ ତଥା ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ସ୍ୱାମୀ ସଦାନନ୍ଦ ସରସ୍ୱତୀ ପ୍ରଦୀପ ପ୍ରଜ୍ୱଳନ କରିବା ସହ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ସ୍ୱାମୀଜୀ ତାଙ୍କ ଅଭିଭାଷଣରେ ସ୍ୱାଧୀନତା ସଂଗ୍ରାମୀମାନଙ୍କ ସ୍ମୃତିଚାରଣ କରିବା ସହ ସେମାନଙ୍କୁ ଦେଶଭକ୍ତି, ସେବା ଓ ତ୍ୟାଗ ମନୋଭାବର ପଥ ଅନୁସରଣ କରିବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ପ୍ରଧାନ ଗୁରୁମା ଶ୍ରୀମତୀ ସୁଜାତା ମହାପାତ୍ର ଓ ସହ ପ୍ରଧାନ ଶିକ୍ଷକ ମିଲନ କୁମାର ବିଷୋୟୀଙ୍କ ତତ୍ତ୍ୱାବଧାନରେ ସ୍ୱାଧୀନତା ଦିବସ ସମାରୋହ ପରିଚାଳିତ ହୋଇଥିଲା। ସମସ୍ତ ଗୁରୁଜୀ ଗୁରୁମା କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଛାତ୍ରଛାତ୍ରୀମାନେ ମଧ୍ୟ ସ୍ୱାଧୀନତା ଦିବସର ମହତ୍ତ୍ୱ ଓ ସ୍ୱାଧୀନତା ଆନ୍ଦୋଳନ ସମ୍ପର୍କରେ ଭାଷଣ ଦେଇଥିଲେ।
जो लौट के घर ना आए, जो लौट के घर ना आए, ऐ मेरे वतन के लोगों, जरा आंख में भर लो पानी।
ନରେନ୍ଦ୍ର କୋଣ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟରେ ସ୍ୱାଧୀନତା ଦିବସ ଉତ୍ସବ ଉତ୍ସାହର ସହ ପାଳନ କରାଯାଇଥିଲା। ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ। ଜିଲ୍ଲା ଶିକ୍ଷାଧିକାରୀ ବିଶ୍ୱଜିତ ଘୋଷ ଓ ବ୍ଲକ ଶିକ୍ଷାଧିକାରୀ ନମିତା ପାଣିଗ୍ରାହୀ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ।
भर लो पानी। जो शहीद हुए हैं उनकी जरा याद करो कुर्बानी। जब घायल हुआ हिमालय।
ଗୁରୁକୁଳ ବେଦ ପାଠଶାଳା ପକ୍ଷରୁ 76ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଚରକନଗର ସ୍ଥିତ ପାଠଶାଳାରେ 3 ଦିନ ବ୍ୟାପୀ ଆଜାଦୀ କା ଅମୃତ ମହୋତ୍ସବର ଆୟୋଜନ କରାଯାଇଥିଲା। ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳସଚିବ ତଥା ପାଠଶାଳାର ସଭାପତି ରାମଚନ୍ଦ୍ର ମିଶ୍ର କାର୍ଯ୍ୟକ୍ରମର ଉଦ୍ଘାଟନ କରି ଦେଶର ମୁକ୍ତିଯୋଦ୍ଧାମାନଙ୍କ ଦେଶପ୍ରୀତି ସମ୍ପର୍କରେ ଆଲୋଚନା କରିଥିଲେ। ଶ୍ରୀ ଜଗନ୍ନାଥ ବେଦ କର୍ମକାଣ୍ଡ ମହାବିଦ୍ୟାଳୟର ଅଧ୍ୟାପକ ଡକ୍ଟର ରବିଶଙ୍କର ମିଶ୍ର ସ୍ୱାଧୀନତା ସଂଗ୍ରାମୀ ଜୟୀ ରାଜଗୁରୁ ଓ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ସମ୍ପର୍କରେ ଉଦ୍ବୋଧନ ଦେଇଥିଲେ। ସ୍ୱାଧୀନତା ସଂଗ୍ରାମୀମାନଙ୍କ ଜୀବନୀ ସମ୍ପର୍କରେ ଛାତ୍ରମାନଙ୍କ ମଧ୍ୟରେ ବକ୍ତୃତା ପ୍ରତିଯୋଗିତା କରାଯାଇଥିଲା। ଦ୍ୱିତୀୟ ଦିବସରେ ବୈଦିକ ବିଦ୍ୟାର୍ଥୀମାନଙ୍କର ଏକ ଶୋଭାଯାତ୍ରା ବାହାରି ଲୋକନାଥ ଘାଟ, ମଙ୍ଗଳା ଘାଟ ଓ ପାଇକସାହି ପରିକ୍ରମା କରିଥିଲା। ମଧ୍ୟାହ୍ନରେ ପ୍ରଶ୍ନୋତ୍ତର, ଦେଶାତ୍ମବୋଧକ ସଙ୍ଗୀତ ଓ ମନ୍ତ୍ର ଅନ୍ତ୍ୟାକ୍ଷରୀ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ସ୍ୱାଧୀନତା ଦିବସରେ ଅନୁଷ୍ଠାନର ପ୍ରଧାନ ଆଚାର୍ଯ୍ୟ ସୂର୍ଯ୍ୟନାରାୟଣ ଦାସ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଛାତ୍ର କଲ୍ୟାଣ ଅଧିକାରୀ ବିରଞ୍ଚି ନାରାୟଣ ଷଡ଼ଙ୍ଗୀ ଅମୃତ ମହୋତ୍ସବ ଏବଂ କେନ୍ଦ୍ର ସରକାରଙ୍କ ନୂତନ ଶିକ୍ଷାନୀତି ବିଷୟରେ ସୂଚନା ଦେଇଥିଲେ। ପ୍ରତିଯୋଗିତାରେ ଶ୍ରେଷ୍ଠ ବିବେଚିତ ବିଦ୍ୟାର୍ଥୀ ଚିନ୍ତାମଣି ତ୍ରିପାଠୀ, ଜନ୍ମେଜୟ ତ୍ରିପାଠୀ ଓ ଛନ୍ଦାଚରଣ ଦାସଙ୍କୁ ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ ଅଧ୍ୟାପକ ଭାଗୀରଥୀ ପଣ୍ଡା ଓ ଅଧ୍ୟାପକ ପ୍ରମୋଦ କୁମାର ରଥ।
उनकी जरा याद करो कुर्बानी।
ଭିଆଇପି ରୋଡ ସ୍ଥିତ ସାଇ ଗ୍ଲୋବାଲ କିଡ୍ସ ସ୍କୁଲ ପକ୍ଷରୁ ମହାସମାରୋହରେ 76ତମ ସ୍ୱାଧୀନତା ଦିବସ ପାଳନ କରାଯାଇଥିଲା। ପୁରୀ ଓକିଲ ସଂଘର ପୂର୍ବତନ ସଭାପତି ପୁଷ୍କର ମହାପାତ୍ର ମୁଖ୍ୟ ଅତିଥି ରୂପେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ମହାନ ସ୍ୱାଧୀନତା ସଂଗ୍ରାମୀମାନଙ୍କ ସ୍ମୃତିଚାରଣ କରିଥିଲେ। ମୁଖ୍ୟ ବକ୍ତା ରୂପେ ଯୋଗଦେଇ ବିଶିଷ୍ଟ କମ୍ୟୁନିଷ୍ଟ ନେତା ପ୍ରଦୀପ କୁମାର ମହାନ୍ତି ଦେଶମାତୃକାର ସେବା କରିବା ସହ ଦେଶର ଏକତା ଓ ଅଖଣ୍ଡତା ବଜାୟ ରଖିବାକୁ ପରାମର୍ଶ ଦେଇଥିଲେ। ପତଞ୍ଜଳି ଯୋଗ ସମିତିର ସଭାପତି ମହେଶ ପ୍ରସାଦ ରଥ, ଶ୍ରୀକ୍ଷେତ୍ର ଚିନ୍ତନ ଚକ୍ରର ସଭାପତି ଅନିମା ଦାସ ଓ ଡକ୍ଟର ପ୍ରଭାତ ମଞ୍ଜରୀ ପାଣି ପ୍ରମୁଖ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ ବିଦ୍ୟାଳୟର ଅଧ୍ୟକ୍ଷା ସୁଶ୍ରୀ ପ୍ରିୟଦର୍ଶିନୀ ପାଣି। ଶିକ୍ଷୟିତ୍ରୀ ହିରଣମୟୀ ପ୍ରଧାନ, ସ୍ନେହମୟୀ ଦାସ, ଐଶ୍ୱର୍ଯ୍ୟା ସାହୁ ଓ ସୋନମ ବାନାର୍ଜୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଘୋଡ଼ାବଜାର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଆୟୋଜିତ ସ୍ୱାଧୀନତା ଦିବସ ଉତ୍ସବରେ ବିଦ୍ୟାଳୟର ପୂର୍ବତନ ଛାତ୍ରୀ, ବିଶିଷ୍ଟ ଦନ୍ତ ଚିକିତ୍ସିକା ସୁଶ୍ରୀ ପ୍ରତୀତି ସ୍ୱାଇଁ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସହ ଏକ ଉଜ୍ଜ୍ୱଳ ଭାରତ ଗଠନ ପାଇଁ ଛାତ୍ରଛାତ୍ରୀମାନଙ୍କୁ ଆହ୍ୱାନ ଜଣାଇଥିଲେ। ପରେ ପରେ ଏକ ଶୋଭାଯାତ୍ରା ବିଦ୍ୟାଳୟରୁ ବାହାରି ମେଡିକାଲ ଓ ମାର୍କେଟ ଛକ ଦେଇ ପୁନର୍ବାର ବିଦ୍ୟାଳୟକୁ ଫେରିଥିଲା। 30 ଜଣ ଛାତ୍ରଛାତ୍ରୀ ସ୍ୱାଧୀନତା ସଂଗ୍ରାମୀ ବେଶରେ ଏଥିରେ ଅଂଶଗ୍ରହଣ କରିଥିଲେ। ଆଜାଦୀ କା ଅମୃତ ମହୋତ୍ସବ ପାଳନ ଅବସରରେ ପୂର୍ବରୁ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଦ୍ୱାରା ସୂର୍ଯ୍ୟ ନମସ୍କାର, ପଥ ସଞ୍ଚାଳନ, ବିଭିନ୍ନ ସ୍ଥାନରେ ଥିବା ସ୍ୱାଧୀନତା ସଂଗ୍ରାମୀମାନଙ୍କ ମୂର୍ତ୍ତି ସଫେଇ, ବସ୍ତି ସଫେଇ, ଭାରତ ମାନଚିତ୍ର ଆକୃତିରେ ପିଲାମାନେ ସଜ୍ଜିତ ହୋଇ ଜାତୀୟ ପତାକା ଉଡ଼ାଇବା, ଅଶୋକ ଚକ୍ର ଆକୃତିରେ ଅଭିଭାବିକାମାନେ ସଜ୍ଜିତ ହେବା ଓ ସଂଗ୍ରାମୀମାନଙ୍କ ଜୀବନୀ କଥନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସମାରୋହରେ ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଅଭିମନ୍ୟୁ ଭୂୟାଁ ଓ ସମ୍ପାଦକ ସୀମାଞ୍ଚଳ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଧାନ ଆଚାର୍ଯ୍ୟ ଅରବିନ୍ଦ ଦାସ ଓ ଆଚାର୍ଯ୍ୟ ଶରତ ଚନ୍ଦ୍ର ମହାପାତ୍ରଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟକ୍ରମ ପରିଚାଳିତ ହୋଇଥିଲା।
सफर करते हैं।
76ତମ ସ୍ୱାଧୀନତା ଦିବସ ଅବସରରେ ପୁରୀ ବିଦ୍ୟୁତ ଡିଭିଜନର ପଶ୍ଚିମ ଦ୍ୱାର ସେକ୍ସନ ପକ୍ଷରୁ ଏକ ଫ୍ୟୁଜ କଲ୍ ସେଣ୍ଟର ଉଦ୍ଘାଟିତ ହୋଇଛି। ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ ପୁରୀର ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ। ନିର୍ବାହୀ ଯନ୍ତ୍ରୀ ଏସ୍ ଆର୍ ସ୍ୱାଇଁ, ଏସଡିଓ ଓ ସେକ୍ସନର ଅନ୍ୟ କର୍ମଚାରୀମାନେ ଏହି ଅବସରରେ ଉପସ୍ଥିତ ଥିଲେ। ୟୁଥ୍ ରେଡକ୍ରସ ପକ୍ଷରୁ ଶ୍ରୀ ଜଗନ୍ନାଥ ବେଦ କର୍ମକାଣ୍ଡ ମହାବିଦ୍ୟାଳୟରେ ଆଜାଦୀ କା ଅମୃତ ମହୋତ୍ସବ ପାଳିତ ହୋଇଯାଇଛି। ପ୍ରତ୍ୟୁଷରେ ସ୍ୱେଚ୍ଛାସେବୀମାନେ ଏକ ସଚେତନତା ଶୋଭାଯାତ୍ରାରେ ଶ୍ରୀମନ୍ଦିର ପରିକ୍ରମା କରିଥିଲେ। ବିନା ମୂଲ୍ୟରେ ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା 2000 ମାସ୍କ ଓ ଜାତୀୟ ପତାକା ବଣ୍ଟନ କରାଯାଇଥିଲା। ବୁଷ୍ଟର ଡୋଜ ନେଇ କୋଭିଡରୁ ସୁରକ୍ଷିତ ରହିବା ଓ ବେଳାଭୂମିର ସ୍ୱଚ୍ଛତା ରକ୍ଷା କରିବା ପାଇଁ ବିଭିନ୍ନ ସ୍ଲୋଗାନ ଦିଆଯାଇଥିଲା। ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଜଗବନ୍ଧୁ ମିଶ୍ର କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ୟୁଥ୍ ରେଡକ୍ରସର ଅଧିକାରୀ ଡକ୍ଟର ରବିଶଙ୍କର ମିଶ୍ର। ମହାବିଦ୍ୟାଳୟର ଅଧ୍ୟାପକ ଅଧ୍ୟାପିକାମାନେ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ମଙ୍ଗଳବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନସାରା ପ୍ରଚଣ୍ଡ ରୌଦ୍ରତାପ ଅନୁଭୂତ ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି। ଏହାର ପ୍ରଭାବରେ 17 ତାରିଖରୁ 19 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବ୍ୟାପକ ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ଥିବା ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 32.2 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 28.0 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ମଙ୍ଗଳବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 77 ଭାଗ ଥିବାବେଳେ ଅପରାହ୍ନରେ 81 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।